ବିଜୟା ଦଶମୀ ଅବସରରେ ଆଜି ସାରା ରାଜ୍ୟରେ ଦଶହରା ହସ ଉଲ୍ଲାସର ସହିତ ପାଳନ କରାଯାଉଛି। ବିଜୟା ଦଶମୀ ଅବସରରେ ଗାଁରୁ ସହର ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମନ୍ତ୍ର-ତନ୍ତ୍ର ଚଣ୍ଡିପାଠ ସହିତ ମା ଦୁର୍ଗାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପୂଜାମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ତାସହ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନଙ୍କର ବିଶ୍ଵାସ ରହିଛି ଯେ, ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କଲେ ଦଶ ଜନ୍ମର ପାପରୁ ମୁକ୍ତି ମିଳିଥାଏ। ଦେଖିବା ସ୍ୱତନ୍ତ୍ର ଏକ ରିପୋର୍ଟ।